ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଆଚାର୍ଯ୍ୟା। ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ପ୍ରତିହାର ବଂଶର ରାଜୁତି ବିଷୟରେ। ଆଜି ଆମେ ଜାଣିବା ଚୋଳ ବଂଶମାନଙ୍କର ରାଜୁତି। ବିଗତ ଦଶମ ଶତାବ୍ଦୀ ବେଳରେ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ ଚୋଳ ରାଜ୍ୟ କ'ଣ ଅନ୍ୟତମ ଥିଲା। ସେହି ଚୋଳ ରାଜ୍ୟର ରାଜାମାନଙ୍କ ମଧ୍ୟରେ ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ରାଜରାଜ କେବେ ସିଂହାସନ ଆରୋହଣ କରିଥିଲେ? 985 ଖ୍ରୀଷ୍ଟାବ୍ଦରେ ପ୍ରଥମ ରାଜରାଜ ସିଂହାସନ ଆରୋହଣ କରିଥିଲେ। ସେହି ପ୍ରଥମ ରାଜରାଜ କ'ଣ ଗୋଟେ ବିଚକ୍ଷଣ ଯୋଦ୍ଧା ଥିଲେ। ପ୍ରଥମ ରାଜରାଜ ଯୁଦ୍ଧ କରି ପାଣ୍ଡ୍ୟ, ଚାଲୁକ୍ୟ ଏବଂ ଚେରିମାନଙ୍କୁ ଯୁଦ୍ଧରେ ପରାସ୍ତ କରିଦେଇଛନ୍ତି। ଏହି ପାଣ୍ଡ୍ୟ, ଚାଲୁକ୍ୟ, ଚେରିମାନଙ୍କୁ ପରାସ୍ତ କରି ସିଏ ଗୋଟିଏ ବିଶାଳ ସୈନ୍ୟବାହିନୀ ଗଠନ କରିଥିଲେ। ବିଶାଳ ସୈନ୍ୟବାହିନୀ ଗଠନ କରିବା ସହ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ନିକଟରେ ଥିବା ବେଙ୍ଗି ଅଞ୍ଚଳଟି ମଧ୍ୟ ଅଧିକାର କରିଛନ୍ତି। ସିଏ ଅନେକ ଥର ଏହିଭଳି ଯୁଦ୍ଧ କରି ଅନେକ ରାଜ୍ୟ ନିଜ ଅଧୀନକୁ ଆଣିଥିଲେ। ଏଭଳି ଅନେକ ରାଜ୍ୟ ଜୟ କରି ପ୍ରଥମ ରାଜରାଜ ଗୋଟେ ବିଶାଳ ସାମ୍ରାଜ୍ୟ ଗଠନ କରିଛନ୍ତି। ପ୍ରଥମ ରାଜରାଜଙ୍କ ସମୟରେ ତାଞ୍ଜୋରଠାରେ ଥିବା ରାଜେଶ୍ୱର ଶିବ ମନ୍ଦିର ଏବଂ ବିଷ୍ଣୁ ମନ୍ଦିର ନିଜର ଅକ୍ଷୟ କୀର୍ତ୍ତି ଭାବରେ ପରିଚିତ ଥିଲା। ତାଞ୍ଜୋର କ'ଣ? ତାଞ୍ଜୋର ରାଜ୍ୟଟି ହେଉଛି ଚୋଳମାନଙ୍କର ରାଜଧାନୀ। ଚୋଳମାନଙ୍କର ରାଜଧାନୀର ନାମ କ'ଣ? ତାଞ୍ଜୋର। ତ ପ୍ରଥମ ରାଜରାଜଙ୍କ ସମୟରେ ତାଞ୍ଜୋରଠାରେ ଥିବା ରାଜେଶ୍ୱର ଶିବ ମନ୍ଦିର ଏବଂ ବିଷ୍ଣୁ ମନ୍ଦିର ତାଙ୍କର ଅକ୍ଷୟ କୀର୍ତ୍ତି ଭାବରେ ପରିଚିତ ହୋଇ ରହିଥିଲା। ସେ ସମୁଦ୍ର ପଥ ମାଧ୍ୟମରେ ଅନେକ ଚା, ମସଲା, ମୂଲ୍ୟବାନ ପଥର, କର୍ପାସ ବସ୍ତ୍ର ଇତ୍ୟାଦି ପଶ୍ଚିମ ଏସିଆକୁ ପଠାଇ ଅନେକ ଅର୍ଥ ଉପାର୍ଜନ କରୁଥିଲେ। କିଏ? ପ୍ରଥମ ରାଜରାଜ ଆମର ସମୁଦ୍ର ପଥ ମାଧ୍ୟମରେ ଚା, କର୍ପାସ ବସ୍ତ୍ର, ମୂଲ୍ୟବାନ ପଥର ଇତ୍ୟାଦି ସବୁ ପଶ୍ଚିମ ଏସିଆକୁ ପଠାଇ ଅନେକ ଅର୍ଥ ଉପାର୍ଜନ କରିଛନ୍ତି। ପ୍ରଥମ ରାଜରାଜଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ ଶାସନ କରିବାକୁ ପ୍ରସ୍ତୁତ ହୋଇଥିଲେ। ସେହି ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ରାଜେନ୍ଦ୍ର ଚୋଳ ମଧ୍ୟ ପିତାଙ୍କ ଭଳି ଜଣେ ବିଚକ୍ଷଣ ଯୋଦ୍ଧା ଥିଲେ। ରାଜେନ୍ଦ୍ର ଚୋଳ ଶାସନ କରିବା ସମୟରେ ସିଏ ଗଙ୍ଗ ଓ ପଲ୍ଲବମାନଙ୍କୁ ପରାସ୍ତ କରି ଗୋଟିଏ ସୁଦୃଢ଼ ସୈନ୍ୟବାହିନୀ ଗଠନ କରି ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥିଲେ। ଓଡ଼ିଶା ମଧ୍ୟକୁ ଆସି ଗଙ୍ଗା ନଦୀ କୂଳରେ ଥିବା ପାଳମାନଙ୍କୁ ପରାସ୍ତ କରି ରାଜେନ୍ଦ୍ର ଚୋଳ ସିଂହଳ ରାଜ୍ୟକୁ ଅଧିକାର କରିଥିଲେ। ରାଜେନ୍ଦ୍ର ଚୋଳ ମଧ୍ୟ ଏଭଳି ଅନେକ ଅନେକ ଥର ଯୁଦ୍ଧ କରି ଦକ୍ଷିଣ ପୂର୍ବ ଏସିଆକୁ ମଧ୍ୟ ନିଜ ଅଧୀନକୁ ଆଣିଥିଲେ। ରାଜେନ୍ଦ୍ର ଚୋଳ ମଧ୍ୟ ଅନେକ ରାଜ୍ୟ ଜୟ କରି ଶେଷରେ ସିଏ ବି ଗୋଟିଏ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ରାଜେନ୍ଦ୍ର ଚୋଳ କ'ଣ ଜଣେ ଜନମଙ୍ଗଳକାରୀ ରାଜା ଥିଲେ। ରାଜେନ୍ଦ୍ର ଚୋଳ ଶାସନ କରିବା ସମୟରେ ସେ କୃଷି କ୍ଷେତ୍ରରେ ବହୁତ ଉନ୍ନତି ଆଣିବା ପାଇଁ ସିଏ ଅନେକ ହ୍ରଦ, ନଦୀବନ୍ଧ ଇତ୍ୟାଦି ଖନନ କରିଥିଲେ। ରାଜେନ୍ଦ୍ର ଚୋଳ କ'ଣ ଧର୍ମ କ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲେ। ଠିକ୍ ପିତାଙ୍କ ଭଳି, ପିତା ରାଜରାଜଙ୍କ ଭଳି ରାଜେନ୍ଦ୍ର ଚୋଳ ମଧ୍ୟ ଧର୍ମ କ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଛନ୍ତି। ରାଜେନ୍ଦ୍ର ଚୋଳଙ୍କ ଆଦେଶରେ ସେହି ଚୋଳ ରାଜ୍ୟରେ କ'ଣ ଅନେକ ଗୁଡ଼ାଏ ରାଜା ରାଣୀଙ୍କ ମୂର୍ତ୍ତି ସହ ଅନେକ ମନ୍ଦିର ମଧ୍ୟ ଗଠନ ହୋଇଥିଲା। ସେଥିମଧ୍ୟରୁ ଆମର ନୂତନ ନୂତନ ମୂର୍ତ୍ତିରେ ପ୍ରସ୍ତୁତ ହୋଇଥିବା ନଟରାଜ ମୂର୍ତ୍ତିଟି ବହୁତ ମନୋହର ଏବଂ ଅତି ସୁନ୍ଦର ଥିଲା। ନଟରାଜ ମୂର୍ତ୍ତିଟି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ମଧ୍ୟ ଲାଗୁଥାଏ। ଚୋଳମାନଙ୍କ ଶାସନ ସମୟରେ ସେହି ରାଜ୍ୟର ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରୁଥିଲେ। ବ୍ରାହ୍ମଣମାନେ ଯେଉଁଠି ବସବାସ କରୁଥିଲେ, ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମ ଗୁଡ଼ିକୁ ଆମେ ବ୍ରହ୍ମୋଦୟ ବୋଲି କୁହାଯାଉଥିଲା। ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ କ'ଣ କୁହାଯାଉଥିଲା? ବ୍ରହ୍ମୋଦୟ ବୋଲି କୁହାଯାଉଥିଲା। ଯଦି କୌଣସି ସେହି ଗ୍ରାମରେ ଯଦି କୌଣସି ସଭା ହୋଇଥାଏ, ତ ସେହି ବ୍ରାହ୍ମଣମାନଙ୍କୁ ନେଇ ବିଭିନ୍ନ ସଭା ମଧ୍ୟ ଗଠନ ହେବାର। ବ୍ରାହ୍ମଣମାନଙ୍କୁ ନେଇ କିମ୍ବା ସେହି ସଭା କମିଟିରେ ଥିବା ଭାରିୟମର ସଭ୍ୟମାନଙ୍କୁ ନେଇ ଗ୍ରାମରେ ଥିବା ବିଭିନ୍ନ ନଦୀ ଖନନ, କୃଷି କ୍ଷେତ୍ରର ଉନ୍ନତି, ଜଳସେଚନ, ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଇତ୍ୟାଦି ସବୁ ଅତ୍ୟନ୍ତ ସୁବିଧାରେ ହୋଇପାରୁଥିଲା। ତ ଭାରିୟମ କମିଟିର ସଭ୍ୟମାନେ କିଭଳି ନିର୍ବାଚିତ ହେଉଥିଲେ? ଚୋଳ ରାଜ୍ୟ ଶାସନ କରୁଥିବା ସମୟରେ ଭାରିୟମ କମିଟିର ସଭ୍ୟମାନେ ନିର୍ବାଚିତ ହେବା ପାଇଁ ଗୋଟାଏ ଲଟେରୀ ମାଧ୍ୟମରେ ନିର୍ବାଚନ କରୁଥିଲେ। ଅର୍ଥାତ୍ କିଭଳି? ତାଳପତ୍ର ମାଧ୍ୟମରେ ଅନେକ ବ୍ୟକ୍ତିଙ୍କର ନାମ ଲେଖାଯାଇଥିବ। ସେଥିମଧ୍ୟରୁ ଗୋଟାଏ ଛୋଟ ଶିଶୁକୁ ଡାକି ସେଥିମଧ୍ୟରୁ ଗୋଟାଏ ତାଳପତ୍ରରେ ଲେଖାଯାଇଥିବା ନାମଟିକୁ ବାହାର କରାଯିବ। ଯାହାର ନାମ ସେଥିରେ ବାହାରିଲା, ସିଏ ସେହି ଭାରିୟମ ଅର୍ଥାତ୍ କମିଟିର ସଭ୍ୟ ଭାବରେ ନିର୍ବାଚିତ ହୋଇଥାଏ। ଆସନ୍ତାକାଲି ଆମେ ଜାଣିବା ପାଣ୍ଡ୍ୟ ବଂଶର ରାଜୁତି ବିଷୟରେ। ଧନ୍ୟବାଦ।